ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ବେଆଇନ ମାଟି ଓ ମରମ ଚାଲାଣକୁ ନେଇ ରାଜନୀତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆମ୍ ଆଦମୀ ପାର୍ଟିର ଗୋପାଳପୁର ବିଧାୟକ ପ୍ରାର୍ଥୀ ନୀଳକଣ୍ଠ ରେଡ୍ଡି ବ୍ଲକ ପ୍ରଶାସନ, ତହସିଲ ଓ ଖଣି ବିଭାଗ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ଆମ୍ ଆଦମୀ ପାର୍ଟିର ଗୋପାଳପୁର ବିଧାୟକ ପ୍ରାର୍ଥୀ ନୀଳକଣ୍ଠ ରେଡ୍ଡି। ତେବେ ଏ ଅଭିଯୋଗ ପରେ ପ୍ରଶାସନର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିନାହିଁ। ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳର ବିଭିନ୍ନ ପଞ୍ଚାୟତରେ ଥିବା ବନ୍ଧ, ପୋଖରୀରୁ ବେଆଇନ ଭାବେ ମାଟି ମୋରମ ଉତ୍ତୋଳନ କରାଯାଉଥିବା ସହିତ ଶହ ଶହ ଗାଡ଼ିରେ ଚାଲାଣ କରାଯାଉଥିବା ଅଭିଯୋଗ କରିଛନ୍ତି ଆମ୍ ଆଦମୀ ପାର୍ଟିର ନେତା ନୀଳକଣ୍ଠ ରେଡ୍ଡି। ତାଙ୍କ ଅଭିଯୋଗ ଅନୁଯାୟୀ ବ୍ଲକ ଅଧୀନରେ ଚାଲୁଥିବା ବନ୍ଦ କାମ ନାମରେ ଖନନ କରାଯାଉଥିବା ମାଟି ଓ ମୋରମକୁ ବାହାରେ ବିକ୍ରି କରାଯାଉଛି। ଏହା ପଛରେ ବ୍ଲକ ପ୍ରଶାସନ, ତହସିଲ ଏବଂ ଖଣି ବିଭାଗର କିଛି ଅଧିକାରୀଙ୍କ ସହଯୋଗ ରହିଥିବା ନେଇ ସେ ପ୍ରଶ୍ନ ଉଠାଇଛନ୍ତି। କିଛି ସ୍ଥାନୀୟ ଲୋକ ଏହି ମାଟି ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ପ୍ରକଳ୍ପ କାମ ପାଇଁ ଯାଉଥିବା କହୁଥିବା ବେଳେ ନୀଳକଣ୍ଠ ରେଡ୍ଡି ପ୍ରଶ୍ନ କରିଛନ୍ତି, ଯଦି ପ୍ରକଳ୍ପ ପାଇଁ ମାଟି ଆବଶ୍ୟକ ତେବେ ନିୟମିତ ଲିଜ୍ଧାରୀ ସଂସ୍ଥାଙ୍କଠାରୁ ନ ନେଇ ବନ୍ଧ ଓ ପୋଖରୀ ଖୋଳି ନିଆଯାଉଛି କାହିଁକି? ସେ ଆହୁରି କହିଛନ୍ତି ଯେ ଏପରି କାର୍ଯ୍ୟ ଦ୍ୱାରା ସରକାରୀ ରାଜସ୍ୱ କ୍ଷତିଗ୍ରସ୍ତ ହେଉଥିବା ବେଳେ କିଛି ଅଧିକାରୀ ବ୍ୟକ୍ତିଗତ ଲାଭ ପାଉଥିବା ସନ୍ଦେହ ସୃଷ୍ଟି ହେଉଛି। ନୀଳକଣ୍ଠ ରେଡ୍ଡିଙ୍କ କହିବା ଅନୁସାରେ ସେ ପୂର୍ବରୁ ବହୁଥର ସମ୍ପୃକ୍ତ ଅଧିକାରୀଙ୍କୁ ସୂଚନା ଓ ଜବାବ ମାଗିଥିଲେ ମଧ୍ୟ ସନ୍ତୋଷଜନକ ତଥ୍ୟ ପାଇନଥିଲେ। ଫଳରେ ସେ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିବା କହିଛନ୍ତି। ଆଗାମୀ ଦିନରେ ବ୍ଲକ ଅଞ୍ଚଳର ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ଅନିୟମିତତା, ଦୁର୍ନୀତି ଓ ଘୋଟାଲାର ତଥ୍ୟ ଜନସାଧାରଣଙ୍କ ସମ୍ମୁଖରେ ଆଣିବା ସହ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ନେଇ ରଙ୍ଗେଇଲୁଣ୍ଡା ବିଡିଓ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏ ସମସ୍ତ ଅଭିଯୋଗକୁ ନେଇ ବ୍ଲକ ପ୍ରଶାସନ, ତହସିଲ କିମ୍ବା ଖଣି ବିଭାଗ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ମିଳିପାରିନାହିଁ। ଘଟଣାର ସତ୍ୟାସତ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି।
ନୀଳକଣ୍ଠ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି।
କ'ଣ କହିବେ, ଅଭିଯୋଗ ନେଇ କ'ଣ କହିବେ?
ଅଭିଯୋଗ ଆପଣ ଜାଣିଥିବେ, ଗତକାଲି ଗୋଟେ ନୂଆ କଥା ଆସି ପହଞ୍ଚି ଯେ ବିଡିଓଙ୍କ ଦ୍ୱାରା ମାଟି ବେପାର ଚାଲିଛି। ବନ୍ଧ କାମ ନିର୍ମାଣ ବାହାନାରେ ବନ୍ଧରୁ ଯେଉଁ ମାଟି ଉଠାଉଛନ୍ତି, ବନ୍ଧ ହୁଡ଼ାରେ ନ ରଖିକି ସେମାନେ ଲୋକାଲି ଯିଏ ଯାହାର ବେପାର ଚଲେଇଛନ୍ତି। ତାଙ୍କୁ ଯଦି ଆମେ ପଚାରୁଛୁ, ସେ କହୁଛନ୍ତି କିଏ ଏୟାରପୋର୍ଟକୁ ଦେଉଛି, କିଏ କେଉଁଠି କେଉଁ ରାସ୍ତାକୁ ଦେଉଛନ୍ତି ବେପାରରେ। ତ ଯଦି ଏୟାରପୋର୍ଟ ଆଉ କୌଣସି ଯଦି ସରକାରୀ ବିଭାଗ ଦ୍ୱାରା କେଉଁଠି ଗୋଟେ ଯଦି ଟେଣ୍ଡର ପ୍ରୋସେସରେ କାମ ଚାଲିଛି, ତାହେଲେ ନିୟମିତ ଲିଜ୍ଧାରୀଙ୍କଠୁ ମାଟି ନିଅନ୍ତୁ। ଏମିତି ବନ୍ଧ କେଉଁଠି, ବନ୍ଧ କେଉଁ ଗାଁରୁ ହୁଡ଼ାରୁ ଏମିତି ମାଟି ବେପାର କରିବା ପାଇଁ ଏମାନଙ୍କୁ କିଏ ସବୁ ଦେଇଛି? ଖଣି ମନ୍ତ୍ରୀ ଏମିତି ଦେଇଛନ୍ତି ପରମିସନ୍? ଏଇଟା ତ କୌଣସି ପ୍ରୋଭିଜନରେ ନାହିଁ ଏମିତି। ତ ଏଇଠି ଯିଏ ବି ଅଛନ୍ତି, ଯାହାକୁ ବି ପଚାରିଲେ, କିଏ କହୁଛି ସବ୍ କଲେକ୍ଟରଙ୍କ ପରମିସନ୍ ଅଛି, କିଏ କହୁଛି ମାଇନିଂ ଅଫିସରଙ୍କ ପରମିସନ୍ ଅଛି, କିଏ କହୁଛି ଖଣି ମନ୍ତ୍ରୀଙ୍କର ମୁଁ ନିଜ ଲୋକ, କିଏ କହୁଛି ମୋତେ ବିଡିଓ କହିଛନ୍ତି ମାଟି ଉଠା। ବିଡିଓଙ୍କର ଏଥିରେ ହସ୍ତକ୍ଷେପ ହେବା କ'ଣ ଦରକାର? ବିଡିଓଙ୍କର କାମ ହେଉଛି ବ୍ଲକକୁ ଡେଭଲପମେଣ୍ଟ କରିବା, କେଉଁଠି ମାଟି ଉଠେଇବା, କିଏ ମାଟି ବିକିବ। ମାଟି କାଲି ସକାଳେ ଯଦି ବନ୍ଧ ହୁଡ଼ାରୁ ମାନେ ସର୍ଟେଜ୍ ରହିଲା, ବିଡିଓ କେଉଁଠୁ ଆଣିକି ଦେବେ? ଗାଁ ଗ୍ରାମବାସୀଙ୍କର ଅଭିଯୋଗ ବି ଶୁଣୁନାହାନ୍ତି। କିଛି ଦୁଇ ଚାରିଟା ଗାଁର ମୁଖିଆ ଲୋକଙ୍କୁ ଧରିକି ପଇସା ପତ୍ର ଦେଇକି ମାଟି ବେପାର ଚଲେଇଛନ୍ତି। ରଙ୍ଗେଇଲୁଣ୍ଡା ପଞ୍ଚାୟତ ସାରା ପୁରା ଦୁର୍ନୀତି ଘୋଟାଲା ଚାଲିଛି। ବିଡିଓଙ୍କର ହସ୍ତକ୍ଷେପ 100% ରହୁଛି। ଆଗାମୀ ଦିନରେ ଆମେ ବହୁତ ଦିନ ଧରି ଆମେ ତଥ୍ୟ ମାଗୁଛୁ, ଇନଫର୍ମେସନ୍ ଦେବାରେ ବିଫଳ ହେଇଛି ବିଡିଓ ଅଫିସ୍, ରଙ୍ଗେଇଲୁଣ୍ଡା ବିଡିଓ ଅଫିସ୍। ଆଗାମୀ ଦିନରେ ଆମେ ଘେରାଉ କରିବୁ ବ୍ଲକ ଅଫିସ୍ ଆଉ କୋର୍ଟର ବି ଦ୍ୱାରସ୍ଥ ହେଇଛୁ। କୋର୍ଟର ଅଲରେଡ଼ି ଆମେ ଆପ୍ଲାଏ କରିଛୁ, ଖାଲି ଅର୍ଡ଼ରକୁ ଆମେ ଅପେକ୍ଷା କରିଛୁ। ଆଉ ଭାରି ଦୁଃଖର କଥା, ଜନସାଧାରଣ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛନ୍ତି। ବର୍ତ୍ତମାନ ଏ ସରକାର ଆସିଲା ପରେ ଜନସାଧାରଣ ଚିନ୍ତାରେ। ପୂର୍ବ ସରକାରରେ କିଛି ତ ଗୋଟେ ମାନେ ଅଫିସରଙ୍କର ମନମାନି ଅଳ୍ପ କିଛି ଚାଲୁଥିଲା, କିନ୍ତୁ ବର୍ତ୍ତମାନ ଏଇଠି 100ରୁ 200% ଅଫିସରଙ୍କ ମନମାନି ଚାଲିଛି।
ରଙ୍ଗେଇଲୁଣ୍ଡାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।